ଆମର ସ୍କିମ୍ ଅଛି ଏବେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ନୂଆ ସ୍କିମ୍ ଆସିଛି, ସେ ସବୁ ଆର ବର୍ଷ ଯେତିକି
ଆମେ ଧରୁଛୁ, କାଟନ୍ତୁ।
ଆପଣ କାଟିଲେ ଚାଷ ଭଲ ହେବ।
ଆପଣ କାଟନ୍ତୁ।
ଆପଣ କାଟନ୍ତୁ।
ଝୁମି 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 ଆସ ନାଚି ଗୀତ ଗାଇବା।
ଆରମ୍ଭ ହେବାକୁ ଯାଉଛି। ପରମ୍ପରାକୁ ସମ୍ମାନ ଜଣାଇ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସ୍ୱାଗତ କରନ୍ତୁ। ମା ମାନେ ହୁଳହୁଳି ଦିଅନ୍ତୁ। ସମସ୍ତ ପ୍ରତୀକ୍ଷାର ଅବସାନ ଘଟିଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥं ସର୍ବଜନ ପରାର୍ଥିतं ସର୍ବବୁଦ୍ଧ ମୟଂ ସିଦ୍ଧି ବ୍ୟାପିନଂ ଗଗନୋପମं ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତି ପାପಂ ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଗୁରୁଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମ।
ସମସ୍ତେ ଧାନ ଆଉ ମୀନ ଉପରେ ନିର୍ଭରଶୀଳ। ଆମର କୃଷି ପ୍ରଧାନ ଜିନିଷ ହେଲା ଧାନ ଏବଂ ଆମେ ବିଶେଷ କରି ମତ୍ସ୍ୟ ଚାଷ ଉପରେ ନିର୍ଭର କରିଥାଉ। ତେଣୁ ଆମ ଜିଲ୍ଲା ଦେଇ ଯେଉଁ ଗୋବରୀ ନଦୀ
ପରସେଣ୍ଟେଜ, ଯୋଉ ପ୍ରତିଶତ, ତାକୁ ଆମେ ବଢ଼େଇବା। ଆଉ ମୁଁ ଅଧିକ କିଛି କହୁନି, ଅନ୍ୟ ବକ୍ତାମାନେ ଅଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଗୋଟିଏ ମେସେଜ ଦଉଛି, ଯେଉଁମାନେ କିଛି ଅର୍ଥକାରୀ ଫସଲ କିମ୍ବା ଜଳକୁ ସୁବିନିଯୋଗ
ଶପଥ କରୁଅଛି କି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗଣତାନ୍ତ୍ରିକ ପଦ୍ଧତିରେ ସଫଳ ଓ ଦୀର୍ଘସ୍ଥାୟୀ କରିବାକୁ ଆପ୍ରାଣ ଉଦ୍ୟମ କରିବି। ସହଭାଗୀ ଜଳସେଚନ ପରିଚାଳନା ମାଧ୍ୟମରେ ଆମେ ସମସ୍ତେ ମିଳିମିଶି ସେଚାଞ୍ଚଳରେ ସୁଷମ ତଥା ସମାନୁପାତିକ ଜଳ ବଣ୍ଟନକୁ ଗୁରୁତ୍ୱ ଦେବୁ। ଜଳ ବଣ୍ଟନ ଜନିତ ବିବାଦର ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରିବୁ। ସେଚାଞ୍ଚଳରେ ଥିବା କ୍ଷେତ୍ରନାଳୀ ଓ ନିଷ୍କାସନ ନାଳୀ ଇତ୍ୟାଦିର ଉତ୍ତମ ରକ୍ଷଣାବେକ୍ଷଣ ଦ୍ୱାରା ଖରିଫ ଋତୁର ପ୍ରତି ଉପଯୋଗ କରି କୃଷକ ସମାଜର ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ା, ତାଙ୍କୁ 2000 ଟଙ୍କାର କମ୍ପିଟିସନରେ ଫାଷ୍ଟ ହେଇଛନ୍ତି, ସେକେଣ୍ଡ ହେଇଛନ୍ତି ବେଦତ୍ରୟୀ ପ୍ରଧାନ।
ଭୁବନେଶ୍ୱର 30 ତାରିଖ ଦିନ ଷ୍ଟେଟ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି, 30 ତାରିଖ।
ଷ୍ଟେଟ୍ରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଛି। 30,000 ଟଙ୍କାର କ୍ୟାଶ ପ୍ରାଇଜ୍ ପ୍ରଦାନ କରାଯିବ, ତା ସହିତ ପ୍ରମାଣପତ୍ର ଦିଆଯିବ। ଧନ୍ୟବାଦ। ସେକେଣ୍ଡ ରୁଦ୍ର, କେନ୍ଦ୍ରାପଡ଼ା, ତାଙ୍କୁ 2000 ଟଙ୍କାର କ୍ୟାଶ ପ୍ରାଇଜ୍ ପ୍ରଦାନ କରାଯିବ। ଦିଶାଶ୍ରୀ ସୁପକାର, ସେଣ୍ଟ ଜାଭିୟର ହାଇସ୍କୁଲ, କେନ୍ଦ୍ରାପଡ଼ା, ତାଙ୍କୁ 2500 ଟଙ୍କାର କ୍ୟାଶ ପ୍ରାଇଜ୍। କମ୍ପିଟିସନରେ ସାଠରେ ଦକ୍ଷତା ବେଶ ରହିଛି, ନୃତ୍ୟ ମଧ୍ୟ କରନ୍ତି। ମଡେଲ କମ୍ପିଟିସନରେ ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଇରିଗେସନର ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବର୍ତ୍ତମାନ ସମୟ ଆସିଛି, ଆମେ ଶୁଣିବା ପାଣି ପଞ୍ଚାୟତ